ଯାଜପୁର ସହରରେ ଫୁଟିଲା ଗୁଳି, ଯୁବକ ଗୁରୁତର, କଟକକୁ ସ୍ଥାନାନ୍ତର। କାଳିମେଘାରେ ଗୁଳିକାଣ୍ଡ। ଯାଜପୁର ଥାନା ଅନ୍ତର୍ଗତ କାଳିମେଘା ନିକଟରେ ଗତକାଲି ରାତିରେ ଘଟିଛି ଏକ ଚାଞ୍ଚଲ୍ୟକର ଗୁଳିକାଣ୍ଡ। ଏହି ଘଟଣାରେ କୁଆଁସରପୁର ଅଞ୍ଚଳର ସୌମ୍ୟ ରଞ୍ଜନ ସାମଲ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ଅଭିଯୁକ୍ତ ଗୁଳି ଚାଳନା କରି ପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଗୁରୁତର ଅବସ୍ଥାରେ ସୌମ୍ୟଙ୍କୁ ପ୍ରଥମେ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକର ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଏହି ଗୁଳିକାଣ୍ଡର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। କିଏ ଏହି ଘଟଣା ଘଟାଇଛି, ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। ତେବେ ସ୍ଥାନୀୟ ଗ୍ରାମବାସୀଙ୍କ କହିବା ଅନୁଯାୟୀ, ନିଶାକୁ କେନ୍ଦ୍ର କରି ଏହି କାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଘଟଣାକୁ ଗୁରୁତର ସହିତ ନେଇ ଯାଜପୁର ପୋଲିସ ତଦନ୍ତ ଆରମ୍ଭ କରିଛି। ଏବେ ଏବେ ଖବର ମିଳିଛି, ଯୁବକ ଜଣଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି।
ମୋ ନାଁ ଶେଖ ସାହାଜୁଦ୍ଦିନ। ତ ଆମର କାଲି ଏଇ ଗ୍ରାମରେ କାଲି ଗୋଟେ ଭୋଜି ଥିଲା ଜଣଙ୍କର ବ୍ରତଘର। ବ୍ରତଘର ସାରି ଆମେ ଯେତେବେଳେ ମୁଁ ଘରକୁ ଫେରୁଥିଲି, ଫେରିଲା ଭିତରେ ମୋତେ ଫୋନ୍ ଯୋଗେ ଆସିଲା ଯେ ଏଇଭଳିଆ ଗୋଟେ ଫାୟାରିଂ ହେଇଛି ବୋଲି। ମୁଁ ଖବର ପାଇଁ ସତ୍କ୍ଷଣ ଯେତେବେଳେ ଆସିଲି, ସେତେବେଳେ ପୋଲିସ ଅଲରେଡ଼ି ଯାହାକୁ ଫାୟାରିଂ ହେଇଥିଲା ତାକୁ ମେଡ଼ିକାଲ ପଠାଇଥିଲେ। ଏବଂ ଯାହା ଇଏ ଗ୍ରାମ ଆମେ ଶୁଣିଲା ପରେ ରାତି ସାରା କାଲି ଆମେ ଶୋଇନାହୁଁ। ପ୍ରତ୍ୟେକ ଗ୍ରାମର ଗ୍ରାମବାସୀ ଆମେ ରାତି ଅନିଦ୍ରା ହେଇ ଭୟଭୀତ ହେଇକି ରହିଥିଲୁ। ଏବଂ ଏ ଘଟଣା ଏ ଯାଜପୁର ସହରର, ଏକଦମ ଯାଜପୁର ମ୍ୟୁନିସିପାଲିଟିରେ ପ୍ରଥମ ଘଟଣା। ଏହା ଏକ ନିନ୍ଦନୀୟ ଘଟଣା। ଯିଏ ବି ଏ ଘଟଣା ଯାହା ଘଟଣା ଭଳି ଘଟେଇଥିବ, ଯାହାକୁ ଯିଏ ଗୁଳିକାଣ୍ଡ ଘଟେଇଛି, ତାକୁ ଯଥାଶୀଘ୍ର ପୋଲିସ ଆରେଷ୍ଟ କରି ଦୋଷୀକୁ ଦଣ୍ଡ। ଶୁଣନ୍ତୁ, ଯାଜପୁର ଭୟଭୀତ ବର୍ତ୍ତମାନ ଏଇ ଯେଉଁ ମୁଖ୍ୟ କାରଣ ହେଉଛି ଏଇ ଯେଉଁ ବ୍ରାଉନ୍, ନୂତନ ଯୁବପିଢ଼ିମାନେ ବ୍ରାଉନ୍ ସୁଗର ଯେଉଁ ସେବନ କରୁଛନ୍ତି। ବ୍ରାଉନ୍ ସୁଗର ସେବନ ଏକ ବର୍ତ୍ତମାନ ରାଜ୍ୟରେ ନୁହେଁ, ଦେଶରେ ବି ବର୍ତ୍ତମାନ ମୁଖ୍ୟ କାରଣ। ଏବଂ ଯାଜପୁର ଜିଲ୍ଲାରେ ଯାହା ନଥିଲା, ମୁଁ ଏଇ ବର୍ଷ 2 ବର୍ଷ ହେଲା ଏହା ବଢ଼ି ଚାଲିଛି, ବ୍ୟାପକ ବଢ଼ି ଚାଲିଛି, ବ୍ୟାପକ ବଢ଼ି ଚାଲିଛି। ଯାହାକୁ ଇଏ କରି ବର୍ତ୍ତମାନ ଆପଣ ଦେଖିବେ, କେଉଁଠି ମାରଧର ହେଲାଣି ତ କେଉଁଠି ରାହାଜାନୀ ହେଲାଣି ତ କେଉଁଠି ଚୋରି ହେଲାଣି ତ ଏଇଟା। କିନ୍ତୁ ଗୁଳିକାଣ୍ଡ କେଉଁଠି ହେଉନଥିଲା। ଯାହା ବି ଯାଜପୁର ସହରରେ ଇଏ ମୁଖ୍ୟ ଏରିଆ ଭାବେ ପରିଚିତ ଗରିଆପୁର କାଳିମେଘା VVIP road, VVIP road ଏଇଭଳିଆ ଯେଉଁ ଏଇ ଯେଉଁ ଘଟଣା ଘଟିଛି, ଏହା ଏକ ନିନ୍ଦନୀୟ ଘଟଣା। ମୁଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଗ୍ରହଣ କରିବି ଏ ନିଶାଡ଼ିମାନଙ୍କୁ ସାବାଡ଼ କରିକି ଆଉ ଏବଂ ଯିଏ ବି ହତ୍ୟାକାଣ୍ଡ ଘଟାଇଛି ତାକୁ ଆରେଷ୍ଟ କରାଯାଉ ଯଥାଶୀଘ୍ର। ପାଇଲୁ ତ ଗ୍ରାମବାସୀ ସମସ୍ତେ। ପୋଲିସ ଯେତେବେଳେ ଆସିଲା ପରେ ଆମକୁ ମୁଁ ଗ୍ରାମ ଯୁବକମାନେ କହିଲେ, ମୁଁ ଆସିକି ତାପରେ ଖବର ପାଇଲୁ ଯେ ଏମିତି ଏମିତି ଘଟଣା ହେଇଛି। ଆଉ ତାପରେ ତ ଆପଣମାନେ ସକାଳୁ ତ ଆଜି ପୋଲିସ ପୁରା ସେ ଏରିଆଟାକୁ କର୍ଡ଼ନ କରି ରଖିଥିଲା ରାତି ସାରା ଏବଂ ସକାଳୁ ସମସ୍ତ ଯାଜପୁର ସହର ପୁରା ଏଠି ଗଦା ହେଇଥିଲା।